ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ବାହାରିଲୁ ବୁଲି, ଆମ ଝିଅର ଆର୍ଟ କ୍ଲାସ୍ରେ ପିକନିକ୍ ଥିଲା ବୋଲି। ସକାଳୁ ସକାଳୁ ରେଡ଼ି ହେଇଗଲୁ ଆଉ ଜଲ୍ଦି ଜଲ୍ଦି ଯାଇକି ଆମର ପିକନିକ୍ ବସ୍ରେ ଆମେ ବସିଗଲୁ। ତାପରେ ଷ୍ଟାର୍ଟ ହେଇଗଲା ଆମ ପିଲାମାନଙ୍କର ମସ୍ତି। କିନ୍ତୁ ମୁଁ ଖାଲି ଭାବୁଥାଏ ମୋର ବାନ୍ତି ନ ହଉ ଯେମିତି। ଆମେ ଆସି ପହଞ୍ଚିଗଲୁ ଆମ ପିକନିକ୍ ସ୍ପଟ୍ରେ। ଅନୁଗୁଳରେ ଗୋଟେ ବଢ଼ିଆ ଜାଗା ଅଛି ପାତ୍ରପଡ଼ା ନାଁରେ। ଯାଉ ଯାଉ ଆମେ ପହଞ୍ଚିକି ଦେଖିଲୁ ଷ୍ଟାର୍ଟର ହେଇଗଲାଣି ରେଡ଼ି, ଆଉ ପେଟରେ ବି ମୋର ବହୁତ ଜୋରସେ ମୂଷାମାନେ କଲେଣି ରଡ଼ି। ଷ୍ଟାର୍ଟରରେ ଆମର ହେଇଥିଲା ଚିକେନ୍ ପକୋଡ଼ା ସହିତ ସୁଇଟ୍ କର୍ନ, ଆଉ ତା ସହ ପୁଣି ଜମେଇକି ଆମେ ପିଇ ନେଇଥିଲୁ ମୋଜିଟୋ। ଷ୍ଟାର୍ଟର ଖାଇଦେଇ ମନ ଆମର ଗଲା ଭରି। ତାପରେ ସମସ୍ତେ କହିଲେ, ଚାଲ ଚାଲ, ଏଇଠି କ'ଣ ଜାଗା ଅଛି, ଆସିବା ସବୁ ଟିକେ ଘୁରି। ସାଙ୍ଗମାନେ, ଏଠି ଆଉ ଗୋଟିଏ ବଢ଼ିଆ ୱାଟରଫଲ୍ ଅଛି, ତ ସେଇଠିକି ଆମେ ଏବେ ଯାଉଛୁ। ଆପଣମାନେ ମୋର ନେକ୍ସଟ ଭିଡ଼ିଓ ଦେଖିବେ ଆଉ ମୋର ନେକ୍ସଟ ସର୍ଟସରେ ମୁଁ ସେଇଟା ଆଡ଼୍ କରିବି।